ଲଭ୍ ସେକ୍ସ ଧୋକା, ନୀଳଗିରି ଥାନାର ଦ୍ୱାରସ୍ଥ ହେଲେ ଗର୍ଭବତୀ। ବାଲେଶ୍ୱର ନୀଳଗିରି ଥାନା ଅଧୀନ ଜାମୁଡିହା ପଞ୍ଚାୟତ ରିଙ୍ଗପୁର ଗାଁରେ ଅଭାବନୀୟ ଘଟଣା। ଗାଁର ଯୋଗେଶ୍ୱର ସିଂ ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୋଗେଶ୍ୱର ଗାଁ ଠାକୁରାଣୀଙ୍କ ପାଖରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ମାନ୍ୟତା ଦେଇଥିଲେ। ତେବେ 4 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ତାଙ୍କୁ ଜୋର ଜବରଦସ୍ତ ଗର୍ଭପାତ କରାଇବାକୁ କହିଥିଲେ ବି ସେ ରାଜି ହୋଇନଥିଲେ। ରଜ ସଂକ୍ରାନ୍ତିରୁ ଯୋଗେଶ୍ୱର ଆଉ ଜଣେ ଯୁବତୀଙ୍କୁ ଆଣି ଘରେ ରଖିଥିଲେ। ଏନେ ଗାଁର ୱାର୍ଡ ସଭ୍ୟଙ୍କୁ ଡାକି ବୈଠକ କରିଥିଲେ ବି ସେ ଆସିନଥିଲେ। ଏବେ କବିତା 9 ମାସର ଗର୍ଭବତୀ ହୋଇଥିବା ବେଳେ ଶେଷରେ ପରିବାର ସହ ଆସି ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଘଟଣା ସେ ବାହାଘର କରିବା ବୋଲି ଆମେ କଥାବାର୍ତ୍ତା ହେଇଥିଲେ, ପୁଣି ସେ ତାଙ୍କ ନିଜ ଇଚ୍ଛାରେ ନେଇକି ପଳେଇଲେ। ତାପରେ ଆମର ଯୋଉ ଗାଁ ଠାକୁରାଣୀରେ ବାହାଘର ତାଙ୍କର ହେଇଛି, ସେ କହୁଛନ୍ତି, ଝିଅ କହୁଛନ୍ତି ବାହାଘର ଆମର ଠାକୁରାଣୀରେ ହେଇଛି, ଆମ ଗ୍ରାମ ଠାକୁରାଣୀରେ। ତାପରେ ଏଇ ରକମ ଅସୁବିଧାରେ ସେ ଏଇନା ଛାଡ଼ି ଦେଇଛନ୍ତି। ଗତକାଲି ପହିଲି ରଜ ଦିନ ସେ ଆଉ ଗୋଟେ ସ୍ତ୍ରୀ ଆଣିଛନ୍ତି, କହୁଛନ୍ତି ତମ ଝିଅ କାମ ଦାମ କରିପାରୁନାହାନ୍ତି, ମୁଁ ଆଉ ଗୋଟେ ସ୍ତ୍ରୀ ନେଇକି ଆସିମି।
ସେ ମୋ କଥା କିଛି ବୁଝୁନାହାନ୍ତି। ମୁଁ ପ୍ରେଗନେଣ୍ଟ ରହିଲି ଯେତେବେଳେ ପାଖରୁ, ସେତେବେଳେ ପାଖରୁ ମତେ ଇଗ୍ନୋର କରୁଛନ୍ତି।
କେବେ ବାହାଘର କେବେ ହେଇଥିଲା?
2024, 2024 ଗାଁ ଠାକୁରାଣୀ ବାହାଘର। ହଁ, ଲଭ୍ ମ୍ୟାରେଜ।